ଆମେ ଯଦି କାହାରି କାମରେ ଆସିବା ନା, ତାକୁ ସାଧାରଣ ଇନସାନ ବୋଲି କୁହାଯିବ। ଯଦି ପରର ଦର୍ଦକୁ, ଅନ୍ୟର ଦୁଃଖକୁ ଯଦି ଆମେ ଆପଣାଇ ପାରିବା, ତେବେ ଭଗବାନ ବି ହୋଇପାରିବା। ଅନ୍ୟର ଭିତରକୁ ଯେ ଦୁଃଖ ପହଞ୍ଚାଇ ପାରେ ବା ଦର୍ଦ ପହଞ୍ଚାଇ ପାରେ, ସେ ହେଲା ଶୈତାନ। ତେଣୁ ଆମେ ଯଦି କଲ୍ୟାଣ ରାସ୍ତାରେ ଯାଉଛୁ, ତେବେ କଲ୍ୟାଣ ସାଧନ ପାଇଁ ଆମକୁ ଚେଷ୍ଟା କରିବା ପାଇଁ ପଡ଼ିବ। ଏହି ଦାନ ଆପଣଙ୍କୁ ମହାନ ବନାଇ ପାରିବ। ଦାନ ଦରିଦ୍ରକୁ ଦୂର କରେ। ଦାନ ଦରିଦ୍ର ନାଶନମ। ଯଦି ଦରିଦ୍ରକୁ ଦୂର କରିବା ପାଇଁ ଚାହୁଁଛନ୍ତି, ତେବେ ଦାନ କରିବା ନିହାତି ଦରକାର। ଯେପରି ଆମକୁ ଭକ୍ତିରୁ ଆମକୁ କ'ଣ ମିଳେ ନା ଶକ୍ତି। ଏହି ଶକ୍ତି ମୁକ୍ତିର ଦ୍ୱାର ଖୋଲି ଦେଇଥାଏ, ମୁକ୍ତିର ଦ୍ୱାର ଖୋଲି ଦେଇଥାଏ। ତେଣୁ ଆପଣଙ୍କର ଭଲ କର୍ମ ତା ଧର୍ମରେ ପରିଣତ ହେବ। ଆପଣଙ୍କର ଭଲ କର୍ମ ତା ଧର୍ମରେ ପରିଣତ ହୋଇ ଆପଣଙ୍କୁ ମୃତ୍ୟୁରୂପ ସଂସାର ସାଗରରୁ ପାରି କରିଦେବ। ତେଣୁ ଦାନ ନିହାତି କରିବା ଦରକାର। କିନ୍ତୁ ଆଜିକାଲି ଏ ସଂସାରର ମନୁଷ୍ୟ ଅଲଗା। ଯଦି ଧର୍ମ ପାଇଁ ବା ଗୋଟିଏ ଭଲ କର୍ମ ପାଇଁ ଯଦି ମାଗିବେ, ଆପଣଙ୍କୁ 2 ଟଙ୍କା କି 5 ଟଙ୍କା ମିଳିବ। କିନ୍ତୁ ସରାପ ପିଇବି କହିଲେ 150 200 ଟଙ୍କା ଆପଣଙ୍କୁ ମିଳିବ। ମନୁଷ୍ୟ ଆଜିକାଲି ଅଲଗା। ତେଣୁ ଦାନ କରିବ ତ ନିଜ ଧର୍ମରେ କରନ୍ତୁ, ଠାକୁରଙ୍କର କାର୍ଯ୍ୟରେ କରନ୍ତୁ, ସତ୍ସଙ୍ଗରେ କରନ୍ତୁ, ଆଉ ଦାରୁରେ କରନ୍ତୁ ନାହିଁ, ଦାରୁରେ ଖର୍ଚ୍ଚ କରନ୍ତୁ ନାହିଁ। ଭଗବାନଙ୍କର ଖର୍ଚ୍ଚ କଲେ ବା ଭଗବାନଙ୍କର ପଛରେ ଯଦି ଆପଣ ଖର୍ଚ୍ଚ କରିବେ, ତେବେ ଆପଣଙ୍କୁ ପୁଣ୍ୟ ବହୁତ ମିଳିଯିବ ଆଉ ପାପ ମଧ୍ୟ କଟିଯିବ। ନିଜ ହସ୍ତରେ ବି ମଧ୍ୟ କିଛି ଦାନ ପୁଣ୍ୟ କରିବା ନିହାତି ଦରକାର। ନିଜ ହସ୍ତରେ କିଛି ଦାନ ପୁଣ୍ୟ କରନ୍ତୁ, ତେବେ ଦେଖିବେ ଆପଣ ଦିନେ ନା ଦିନେ ମୁକ୍ତିକୁ ବି ପ୍ରାପ୍ତ ଲାଭ କରିପାରିବେ। ଯେପରି କଞ୍ଜୁସ ହୁଅନ୍ତୁ ନାହିଁ। ଯେପରି ଥରେ ଜଣେ କଞ୍ଜୁସ ବଜାରକୁ ମାର୍କେଟିଂ କରିବା ପାଇଁ ଯାଇଥିଲେ କିଛି ଅର୍ଥ ନେଇ। ସେ ରାସ୍ତାରେ ଯାଉ ଯାଉ ଦେଖିଲେ ଗୋଟିଏ ଜାଗାରେ ଜଣେ ଦାନୀ ଦାନ ଦେଉଛନ୍ତି ଏବଂ ସେ ଏମିତି ଦେଖିଲେ ସେ ଦାନୀର, ସେ ଦାନୀ ବ୍ୟକ୍ତିର ଦାନକୁ ଦେଖି ସେ କ'ଣ କଲେ, ତାଙ୍କର ହୋସ୍ ଉଡ଼ିଗଲା। ସେ ମାର୍କେଟିଂ କ'ଣ କରିବେ, ଦୌଡ଼ି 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 ଘରକୁ ପହଞ୍ଚିଗଲେ ଏବଂ ସେ ବାରଣ୍ଡାରେ ବସି ପଡ଼ିଲେ। ଝାଳରେ ସେହି ସମୟରେ ସେ ଜୁଡ଼ୁବୁଡ଼ୁ ହୋଇଥାନ୍ତେ। ତାଙ୍କର ସ୍ତ୍ରୀ ଗୋଟିଏ ବିଞ୍ଚଣା ଆଣି ତାଙ୍କୁ ବିଞ୍ଚିବା ପାଇଁ ଲାଗିଲେ ଏବଂ ଝାଳ ଶୁଖିଗଲା ପରେ ତାକୁ ପ୍ରଶ୍ନ କଲେ, କହିଲେ, ହେ ସ୍ୱାମୀ, ଆପଣ ଯେଉଁ ଅର୍ଥ ଖଣ୍ଡିକ ନେଇଥିଲେ ତା କାହାରିକୁ ଦେଇଦେଲେ କି ନା କୌଣସି ସ୍ଥାନରେ ପକାଇଦେଲେ କି? ସେହି ସମୟରେ ସ୍ୱାମୀ କହିଲେ, ନା ନା, ମୁଁ କୌଣସି ସ୍ଥାନରେ ପକାଇନି, କାହାରିକୁ ଦେଇନାହିଁ କି ମୋର କୌଣସି ଅସୁବିଧା ହେଇନାହିଁ। ତେବେ କାହିଁକି ଏପରି ଧାଇଁ ଆସିଲେ? ନା, ସେହି ସମୟରେ ସ୍ୱାମୀ କହିଲେ, ମୁଁ ଜଣେ ଦାନୀର ଦାନକୁ ଦେଖି ମୁଁ ଚକିତ ହୋଇଗଲି, ମୋର ହୋସ୍ ଉଡ଼ିଗଲା, ମୁଁ ସେଠାରେ ଆଉ ରହିପାରିଲି ନାହିଁ ଏବଂ ଦୌଡ଼ି ଦୌଡ଼ି ଫେରି ଆସିଲି। ତେଣୁ କ'ଣ କରିବା ଦରକାର ନା, ନିଜର ଧର୍ମ ପାଇଁ ଆଉ ନିଜର ପୁଣ୍ୟ ପାଇଁ ମଧ୍ୟ ଦାନ କରିବା ନିହାତି ଦରକାର। ଦାନ ଆପଣଙ୍କୁ ମହାନ ବନାଇବ। ଆପଣ ଆସିବା ସମୟରେ କିଛି ନେଇ ଆସିନାହିଁ, ଆପଣ ଯିବା ସମୟରେ ବି ମଧ୍ୟ କିଛି ନେଇ ଯାଇପାରିବେ ନାହିଁ। ତେଣୁ ଯାହା ଭଲ କର୍ମରେ ହିଁ ଆପଣ ଖର୍ଚ୍ଚ କରିଥିବେ, ସେହି ଆପଣଙ୍କର ରହିଯିବ, ସେ ଆପଣଙ୍କର ସଂସ୍କାର ହୋଇଯିବ, ତାହା ଆପଣଙ୍କର ସାଥିରେ ଯିବ। ତେଣୁ ନିଜର କିଛି ଅଂଶ ଧର୍ମ ପାଇଁ, ନିଜର ଧର୍ମ ପାଇଁ, ଅନାଥ ଗରିବମାନଙ୍କର ପାଇଁ, ଯଶ ପାଇଁ ଦାନ କରିବା ଦରକାର। ସାଧୁ ସନ୍ଥ ବ୍ରାହ୍ମଣମାନଙ୍କୁ ଯଦି ଭୋଜନ ଦେବେ, ଭିକାରୀଙ୍କୁ କିଛି ଦାନ କରିବେ, ତେବେ ଆପଣଙ୍କର ପୁଣ୍ୟର ପରିମାଣ ବଢ଼ିଯିବା ସଙ୍ଗେ ସଙ୍ଗେ ଧର୍ମ ମଧ୍ୟ ହୋଇଯିବ। ଆଉ ଯଶ ଅନ୍ୟକୁ ଆପଣ କେତେ ଦେଇଛନ୍ତି, ଅନ୍ୟକୁ ଆପଣ କେତେ ଦେଇଛନ୍ତି, ଏଇ ସମାଜ ଯାହା ପାଖରୁ କିଛି ପାଏ ତାକୁ ସମସ୍ତେ ମନେ ରଖନ୍ତି, ଆଉ ଯାହା ପାଖରୁ କିଛି ପାଏ ନାହିଁ ତାକୁ ସମସ୍ତେ ଭୁଲିଯାଆନ୍ତି। ତେଣୁ ସଂସାରର ସମସ୍ତ ମନୁଷ୍ୟ କିଛି ଗ୍ରହଣ କରନ୍ତି ଆଉ କିଛି ତ୍ୟାଗ କରନ୍ତି। ଗ୍ରହଣ ସମୟରେ ଖୁବ୍ ଆନନ୍ଦ ଲାଗିଥାଏ ଏବଂ ତ୍ୟାଗ ସମୟରେ ଆମକୁ ଦୁଃଖ ଲାଗିଥାଏ। ତେଣୁ ଚାଣକ୍ୟ ଭାରି ସୁନ୍ଦର କଥାଟିଏ କହିଛନ୍ତି, ଅଦାତା ବଂଶ ଦୋଷେଣ କର୍ମ ଦୋଷେଣ ଦରିଦ୍ରତା ରୁଗ୍ଣତା ମାତୃଦୋଷେଣ ପିତୃଦୋଷେଣ ମୂର୍ଖତା। ବଂଶ ଦୋଷରୁ ଲୋକ କୃପଣ ହୁଏ। କୃପଣ କେତେବେଳେ ହୁଏ ନା ବଂଶର ଦୋଷ ଯଦି ଲାଗିଥିବ, ବଂଶରେ କେହି ଯଦି କେବେ ଦାନ କରିନଥିବେ, ସେଇ ବଂଶର ଦୋଷ ଯଦି ଆପଣଙ୍କର ରହିଛି, ବଂଶ ଦୋଷରୁ ହିଁ ଆପଣ କୃପଣ ହେବେ। ପିତୃ ଦୋଷରୁ ପୁତ୍ର ମୂର୍ଖ ହୋଇଥାଏ, କର୍ମ ଦୋଷରୁ ଲୋକ ଦରିଦ୍ର ହୋଇଥାଏ, ଆଉ ମାତୃ ଦୋଷରୁ ସନ୍ତାନ ସନ୍ତତି ରୁଗ୍ଣତା ହୋଇଥାନ୍ତି। ତେଣୁ ଅତି ଦର୍ପେ ହତା ଲଙ୍କା, ଅତି ମାନେ ଚ କୌରବ, ଅତି ଦାନେ ବଳିର୍ବର୍ଦ୍ଧ, ଅତି ସର୍ବତ୍ର ଗ୍ରହିତମ। ରାବଣର ଅତିଶୟ ଅହଙ୍କାର ହେତୁ ତା ସ୍ୱର୍ଣ୍ଣମୟୀ ଲଙ୍କା ଛାରକାର ହୋଇଗଲା। କୌରବମାନେ ଅତ୍ୟଧିକ ଅଭିମାନ କରିବାରୁ ତାଙ୍କର ବଂଶ ଶେଷ ହୋଇଗଲା ବା ନିପାତ ହୋଇଗଲା। ରାଜା ବଳି ଅତ୍ୟଧିକ ଦାନ କରିବାରୁ ତାଙ୍କର ମଧ୍ୟ ବନ୍ଧନ ଘଟିଲା। ତେଣୁ ଅତିରୁ ଇତି ହୁଏ, ଅତି ସର୍ବତ୍ର ନିନ୍ଦନୀୟ। ତେଣୁ ଆମେମାନେ ମଧ୍ୟ କହୁନାହିଁ ଯେ ଆପଣ ସର୍ବତ୍ର ଦାନ କରିଦିଅନ୍ତୁ। ମୁଠିକୁ ସଦାସର୍ବଦା ଖୋଲନ୍ତୁ ନାହିଁ, ମୁଠିକୁ ଜାବୁଡ଼ି ଧରିଥାନ୍ତୁ। ଖୁବ୍ କମ୍ ଖର୍ଚ୍ଚ ନିଜର ଧର୍ମ ପାଇଁ, ନିଜର ବିଶ୍ୱର କଲ୍ୟାଣ ପାଇଁ, ଠାକୁରଙ୍କର ପାଇଁ ଖର୍ଚ୍ଚ କରିବା ନିହାତି ଦରକାର। ଧନର ଶୁଦ୍ଧି କେତେବେଳେ ହେବ କହିପାରିବେ? ଆପଣଙ୍କର ପାଖରେ 5 ଲକ୍ଷ ଟଙ୍କା ଅଛି, କିନ୍ତୁ 5 ଲକ୍ଷ ଟଙ୍କାରୁ 5 ଟଙ୍କା କି 50 ଟଙ୍କା ଆପଣ ଠାକୁରଙ୍କର କାର୍ଯ୍ୟରେ ଦେଇନାହିଁ, ତେବେ ଆପଣଙ୍କର ସେ ଧନ କେବେ ଶୁଦ୍ଧି ହୋଇନାହିଁ। ସେ ଧନ କେବେ ଶୁଦ୍ଧି ହୋଇନାହିଁ। ଦାନ ଦ୍ୱାରା ଆପଣଙ୍କର ଧନର ଶୁଦ୍ଧି ହୁଏ। ତେଣୁ ତନର କେତେବେଳେ ଶୁଦ୍ଧି ହେବ ବା ଏ ଶରୀର କେତେବେଳେ ଶୁଦ୍ଧି ହେବ ନା ସେବା ଦ୍ୱାରା। ଯଦି ଆପଣ ଜୀବନରେ କାହାରିକୁ ସେବା କରିଥିବେ, ତେବେ ଯାଇ ଆପଣଙ୍କର ଶରୀର ଶୁଦ୍ଧିକ୍ରିୟା ହୋଇପାରିବ। ଆଉ ସତ୍କର୍ମ କଲେ ମନର ଶୁଦ୍ଧକ୍ରିୟା ହୋଇଥାଏ। ସତ୍କର୍ମରେ ମନୁଷ୍ୟର ମନର ଶୁଦ୍ଧ ହୋଇଥାଏ। ତେଣୁ ଦାନ ହେଉଛି କର୍ତ୍ତବ୍ୟ, ଏହା ନିହାତି କରିବା ଦରକାର। ଦାନ ହେଉଛି କର୍ତ୍ତବ୍ୟ ଆଉ ତ୍ୟାଗ ହେଉଛି ଉପକାର ଅଟେ। ତେଣୁ ଆମର ସମସ୍ତଙ୍କର ମାଲିକ ହେଉଛନ୍ତି ସେଇ ଭଗବାନ। ସେଇ ଭଗବାନ ଆମକୁ କ'ଣ ଦେଇଛନ୍ତି ନା ଧନ ଦେଇଛନ୍ତି। ସେଇ ଧନରୁ 2ରୁ 3 ଭାଗ ଠାକୁରଙ୍କର କାର୍ଯ୍ୟରେ ଲଗାଇବା ନିହାତି ଦରକାର, ନିହାତି ଲଗାଇବା ନିହାତି ଦରକାର। ଦେଖନ୍ତୁ, ଏଇ ଦାନ କଲେ ପୁଣ୍ୟର ପରିମାଣ ବଢ଼ିଯିବ ଏବଂ ପାପର ପରିମାଣ କମିଯିବ। ଦେଖନ୍ତୁ, ଧନ କମାଇବା ଗଲତ ନୁହେଁ, କର୍ମ କରିବା ମଧ୍ୟ ଗଲତ ନୁହେଁ, ତାର ସଦୁପଯୋଗ ମଧ୍ୟ କରିବା ନିହାତି ଦରକାର। ତେଣୁ ସତ୍ପାତ୍ରରେ ଦାନ ଦେଲେ ଧର୍ମ ହେବା ସଙ୍ଗେ ସଙ୍ଗେ, ପୁଣ୍ୟ ବଢ଼ିବା ସଙ୍ଗେ ସଙ୍ଗେ ଆପଣ ମୁକ୍ତିକୁ ବି ଲାଭ କରିପାରିବେ।